କାଳଷଣ୍ଢପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅହଲ୍ୟା ନାୟକଙ୍କୁ ଖୋଲା ବହି ଚିହ୍ନରେ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଶାନ୍ତିଲତା ସେଠୀଙ୍କୁ ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଘର ଘର ବୁଲି ସେମାନେ ଭୋଟ ନିବେଦନ କରିଛନ୍ତି। କାଳଷଣ୍ଢପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପଞ୍ଚାୟତରେ ପାଣି ସମସ୍ୟା, ନୂଆ ଗାଁକୁ ରାଜସ୍ୱ ଗ୍ରାମ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା କରି ଲୋକଙ୍କର ସୁଖ ଦୁଃଖରେ ଭାଗ ନେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନଙ୍କର ସହଯୋଗରେ ଆମ ନିଷ୍ପତ୍ତିଗୁଡ଼ିକ ସଫଳ ହେବ। ଏହି ସବୁ ଅସୁବିଧାକୁ ଆମେ ସମ୍ପୂର୍ଣ୍ଣ ରୂପେ ପୂରଣ କରିବାକୁ ଚେଷ୍ଟା କରିବୁ ଏବଂ ଏହାକୁ ପୂରଣ କରିବା ହିଁ ଆମର ଏକମାତ୍ର ଲକ୍ଷ୍ୟ।
ମୋର ନାଁ ଅହଲ୍ୟା ନାୟକ। କାଳଷଣ୍ଢପୁର ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଠିଆ ହେଇଛି। ମୋର ଖୋଲା ବହି ଚିହ୍ନ। କାଳଷଣ୍ଢପୁର ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କର ଦୁଃଖ ସୁଖରେ ଭାଗ ନେବି। ଏଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ମୁଁ ଆପଣଙ୍କର ଦୁଃଖ ସୁଖରେ ଭାଗ ନେବି। ପାଣି ପଞ୍ଚାୟତ ପାଇଁ ମୋ ପଞ୍ଚାୟତର ଅବହେଳା ହୋଇଥିବା ନୂଆଗାଁ ଗ୍ରାମ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି। ଆପଣମାନେ ମୋତେ ସହଯୋଗ କରନ୍ତୁ। ମୁଁ ଆପଣଙ୍କର ଦୁଃଖ ସୁଖରେ ମୁଁ ଭାଗ ନେବି। ମୋତେ ଖୋଲା ବହିରେ ପ୍ରବଳ ଭୋଟ ଦେଲେ ମୁଁ ଉପକୃତ ହେବି। ଆପଣଙ୍କର ଦୁଃଖ ସୁଖରେ ଭାଗ ନେବି।
ମୁଁ ଶାନ୍ତିଲତା ସେଠୀ, କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ବସ୍ ଚିହ୍ନରେ ମୋତେ ଭୋଟ ଦେବାକୁ ଅନୁରୋଧ କରୁଛି। କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ନୂଆ ଗାଁକୁ ରାଜସ୍ୱ ଗ୍ରାମ କରିବାକୁ ଚେଷ୍ଟା କରିବି। ମୁକୁନ୍ଦପୁରକୁ ପାଣି ସମସ୍ୟା ଅଛି, ପାଣି ସମସ୍ୟା ବି ଚେଷ୍ଟା କରିବି। କାଳଷଣ୍ଢପୁର ଓ ପୁଡ଼ୁକେଶ୍ୱରର ବନ୍ଧ ସମସ୍ୟା ଅଛି, ସେଇଟା ବି ଚେଷ୍ଟା କରିବି। ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବା ପାଇଁ ଚେଷ୍ଟା କରିବି। ଇନ୍ଦିରା ଆବାସ ବଞ୍ଚିତ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଗାଇବା ପାଇଁ ମୋ ଚିହ୍ନ ବସ୍ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ପଞ୍ଚାୟତର ମୋତେ ଥରେ ସୁଯୋଗ ଦେଲେ ସମସ୍ତଙ୍କ ସେବା ଓ ସୁବିଧା କରିବି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।